ତୋ ବୋଉର ବ୍ରେନ୍ ନଷ୍ଟ ହେଇଯାଇଛି। ଆଉ କାହାର ବ୍ରେନ୍ ଆଣି ତା ମୁଣ୍ଡରେ ଲଗେଇଲେ ସେ ବଞ୍ଚିବ। ମୁଁ ସେଇଥିପାଇଁ ଏଠିକି ଆସିଛି। ତୋ ପୁଅ ମତେ ପଠେଇଛି ତୋତେ ନିଶା ଇଞ୍ଜେକ୍ସନ ଦେଇ ବେହୋସ କରି ସେଠିକି ନେଇଯିବା ପାଇଁ। ଆଉ ସେଠିକି ଗଲେ ତୁ ମଲେ ସିଏ ବଞ୍ଚିବ।
ଆରେ ଅଳ ପଇସା, ଏଇଥିପାଇଁ ମୁଁ ତତେ ସେ ମୁଣ୍ଡିଆ ପାହାଡ଼ ଉପରୁ ଘୋଷାରି ଘୋଷାରି ନେଇ ଡାକ୍ତରଖାନା ନେଇ ତତେ ବୋଉ ବୋଲି ପରିଚୟ ଦେଇ ଭଲ କଲି। ତୁ ମୋ ପୁଅ ନାଁରେ ଏତେ ବଡ଼ କଥା ମୋ ଆଗରେ କହୁଛୁ? ମୋ ସୂର୍ୟା ପୁଣି ତା ବୋଉକୁ ମରିବା କଥା କହିବ?
ତୋ ପୁଅ ପାଇଁ ତୋ ଜୀବନ ଯାଉଛି ଆସୁଛି, ସେଇ ପୁଅ ତୋ ଜୀବନକୁ ମାରିଦେବାକୁ ବସିଛି।
ଚୁପ୍ କର କହୁଛି, ସେଇଠି ଚୁପ୍ କର। ସବୁ କହିବୁ, ମୋ ସୂର୍ୟା ବିଷୟରେ ପଦେ କହିବୁନି। ମୁଁ ସବୁ ଶୁଣିବି, କିନ୍ତୁ ମୋ ପୁଅ ନାଁରେ ମତେ କିଏ କହିଲେ ପତର ଗୋଟେ ଯନ୍ତ୍ରଣା ସହିପାରିବନି। ଏବେ ତତେ ଦରଦିଆ ଦେଇ ଏ ଘରୁ ବାହାର କରିଦେବି।
ଏ ବିକା ଦାଦା ଗୁଣ୍ଡା ହେଇପାରେ, ତା କାମ ବଙ୍କା ହେଇପାରେ, ହେଲେ କଥାଟା ପୁରା ସିଧା। ତୁ ଯେତେବେଳେ ମୋ ଗୋଡ଼ରେ ତେଲ ମାରୁଥିଲୁ, ଗୋଟେ ଫୋନ ଆସିଥିଲା। ସେ ଫୋନଟା କିଏ କରିଥିଲା ଜାଣିଛୁ? ତୋରି ପୁଅ ସୁରଜ। କହିଲା, ବୋଉକୁ ଇଞ୍ଜେକ୍ସନ ଦେଲା ନା ନାହିଁ? ବୋଉ ବେହୋସ ହେଲା ନା ନାହିଁ? ଯେତେ ଶୀଘ୍ର ପାରୁଛ ବୋଉକୁ ଗାଡ଼ିରେ ବସେଇ ଭୁବନେଶ୍ୱର ନେଇ ଆସ। ସେଠି ଆସି ପହଞ୍ଚିଲେ ମନିକା ଓଟି ଭିତରକୁ ଯିବ, ଆଉ ସେ ସେଇ ସମୟ ଭିତରେ ତୋ ମୁଣ୍ଡରୁ ବ୍ରେନଟା ନେଇ ତା ସ୍ତ୍ରୀ ମୁଣ୍ଡରେ ଲଗେଇବ। ଆଉ ସେତିକି ସମୟ ଭିତରେ ତୋ ପୁଅ ମତେ ନିଶା ଇଞ୍ଜେକ୍ସନଟା ଦେଇଛି। ଏ ନିଶା ଇଞ୍ଜେକ୍ସନଟା ଦେଇଦେଲା ପରେ ଗୋଟେ ମଣିଷ 30 ଘଣ୍ଟା ପର୍ଯ୍ୟନ୍ତ ବେହୋସ ହେଇ ରହିବ। ଆଉ ସେଇ ସମୟ ଭିତରେ ଅପରେସନ କରି ସେ ତୋ ମୁଣ୍ଡରୁ ବ୍ରେନଟା ନେଇ ତା ସ୍ତ୍ରୀ ମୁଣ୍ଡରେ ଲଗେଇବ, ଆଉ ଡକ୍ଟର ନିଜେ ଡେଥ୍ ସାର୍ଟିଫିକେଟ ଦେବେ। ଏଇ କାମ କରିବାକୁ ତୋ ପୁଅ ମତେ ଲକ୍ଷେ ଟଙ୍କା ଦେଇଛି, ଆଉ ତତେ ନେଇ ପହଞ୍ଚେଇ ସାରିଲା ପରେ ଆଉ ଲକ୍ଷେ ଟଙ୍କା ଦବ। ତୁ ସେଠି ପହଞ୍ଚିଲେ ତୁ ମରିବୁ, ତା ସ୍ତ୍ରୀ ବଞ୍ଚିବ। ତୋ ପୁଅ।
ଠିକ ଦାଦା, ଆରେ ଏତେ ଡେରି କଣ କରୁଛ? ବୋଉକୁ ଇଞ୍ଜେକ୍ସନ ଦେଲ ନା ନାହିଁ? ଯେତେ ଶୀଘ୍ର ତାକୁ ବେହୋସ କର, ଜଲ୍ଦି ତାକୁ ଗାଡ଼ି ନେଇ ଆସ। ମୋନିକା ଓଟିରେ ଡକ୍ଟର ଅପେକ୍ଷା କରିଛନ୍ତି। ହ୍ୟାଲୋ, ହ୍ୟାଲୋ ବିକାଦା, ଆରେ ମୋ ବୋଉକୁ ବେହୋସ ହେଲା ନା ନାହିଁ? କାମ ହେଇଗଲା ତ? ଆରେ ଯେତେ ଜଲ୍ଦି ବୋଉକୁ ଇଞ୍ଜେକ୍ସନ ଦିଅ। ଇଞ୍ଜେକ୍ସନ ଦେଇଛ?
ହଁ, ତମ ବୋଉକୁ ଇଞ୍ଜେକ୍ସନ ଦେଇ ଦେଇଛି। ସେ ମୋରି ସାମ୍ନାରେ ବେହୋସ ହେଇ ପଡ଼ିଛି।
ଠିକ ଅଛି, ଆଉ ଯେତେ ଜଲ୍ଦି ତାକୁ ଗାଡ଼ିରେ ପକେଇ ଦିଅ। ଆଉ ଯିଏ ପଚାରିବ କହିବ ତା ଦେହ ଖରାପ ଅଛି, ମୁଁ ନେଇଯାଉଛି। Very good. 2 ଦିନ ପର୍ଯ୍ୟନ୍ତ ସେ ହୋସକୁ ଆସିବନି। ତାକୁ ଗାଡ଼ି ପଛ ସିଟ୍ରେ ଶୁଆଇ ଦିଅ, ସିଧା ନର୍ସିଂ ନେଇ ଆସିବ। ଆଉ ସେଠି ସମସ୍ତଙ୍କୁ କହିବ ସିଏ ତମ ବୋଉ। ମରିବା ପୂର୍ବରୁ ତାର ସମସ୍ତ ଅର୍ଗାନ ଡୋନେଟ୍ କରିବ ବୋଲି ସେ ନିଜେ ଲେଖିଦେଇଛି।
ଯଦି ବାଟରେ ଯାଉ ଯାଉ ତମ ବୋଉ ମରିଯାଏ?
ଆରେ ନା, ସେ ଇଞ୍ଜେକ୍ସନଟା ସେଇଆ। ସମସ୍ତେ ଭାବିବେ କିଛି ସମୟ ପରେ ସେ ମରିଯିବ, କିନ୍ତୁ ତା ନିଶ୍ୱାସ ଚାଲୁଥିବ। ଯେତେ ଜଲ୍ଦି ତାକୁ ନେଇ ଆସ। ଆଉ ମନେ ରଖ, ହସ୍ପିଟାଲରେ କହିବ ସିଏ ତମ ବୋଉ।
ମୋର ତ ମା ନାହିଁ। ମୁଁ ତ ମା ବୋଲି କଣ ଜାଣିନି। ହେଲେ ସିଏ ତୋ ପୁଅ, ତୁ ତାକୁ ଜନ୍ମ ଦେଇଛୁ ତୁ। ଆରେ ତୋ ସେ ଡାକ୍ତର ପୁଅଠୁ ଏ ବିକା ଦାଦା ତା 100 ଗୁଣରେ ଭଲ। ଆରେ ମୋ ହାତଟା ଆଜି ଗୋଟେ ପାପ କରିବାରୁ ରକ୍ଷା ପାଇଯାଇଛି। ମୁଁ ଜାଣି ଶୁଣି ତୋତେ ମାରିପାରିବିନି, ମାରିପାରିବିନି ମୁଁ। ତୁ ଥା, ମୁଁ ଚାଲିଲି, ଚାଲିଲି ମୁଁ।
କୁଆଡ଼େ ଯାଉଛୁ? ଯୋଉ କାମ ପାଇଁ ଆସିଥିଲୁ ସେଇ କାମ କରିବୁନି?
ମୋର ତ ମା ନାହିଁ। ମୁଁ ଜାଣି ଶୁଣି ଗୋଟେ ମାକୁ ମରଣ ମୁହଁକୁ ଠେଲି ଦେଇ ପାରିବିନି।
ମୋ ପୁଅ ପାଖରୁ ପୁରା 2 ଲକ୍ଷ ଟଙ୍କା ନବୁ?
ଏ ସେ ଟଙ୍କାଟା ତା ମୁହଁକୁ ଫିଙ୍ଗି ଦେବି।
ମୁଁ ତତେ ମରଣ ମୁହଁରୁ ବଞ୍ଚେଇଛି, ନୂଆ ଜୀବନ ମୁଁ ତତେ ଦେଇଛି, ମୋ ଋଣ ତ ସୁଝିବୁନି?
ହଁ, ସୁଝିବି। କଣ କହୁଛୁ କହ।
ତୁ ଖାଲି ନେଇ ମତେ ମୋ ପୁଅ ପାଖରେ ପହଞ୍ଚେଇ ଦବୁ।
ତୋତେ ସେଠି ମାରିଦେବେ।
ପଳେଇଗଲା ସେଇଠୁ। ଆଜି ପର୍ଯ୍ୟନ୍ତ ବଞ୍ଚିଛି ମୋ ପୁଅ ପାଇଁ।
ମୋ ପୁଅକୁ ମୁଁ ଆଖି ବୁରେଇ ଦେଖିବି। ମୋ ପୁଅର ମିଠା ମିଠା କଥା ମୁଁ ଶୁଣିବି। ଜମା ହଲଚଲ ହେବିନି, ଆଖି ପତା ପକେଇବିନି, ସେମିତି ମିଛରେ ବେହୋସ ହୋଇ ପଡ଼ିଥିବି। ଲୁଚି ଲୁଚି ମୋ ପୁଅ କଥା ମୁଁ ଶୁଣିବି। ତାପରେ ମରିଗଲେ ଆଉ ମନ ଦୁଃଖ ନାହିଁ। ଏ ବାବା, ତୁ ଏଇଠି ଥା, ମୁଁ ଘର ଭିତରକୁ ଗଲେ ଆସିବି। ଆମେ ସାଙ୍ଗେ ସାଙ୍ଗେ ଭୁବନେଶ୍ୱର ପଳେଇବା। ଏଇଠି ଥା।
ମୁଁ ମୋ ଜୀବନରେ ଅନେକ ମା ଦେଖିଛି, ହେଲେ ଏମିତି ପାଗିଳି ମାଟିଏ ଦେଖିନି। ହେଲେ ଯୋଉ ପୁଅ ପାଇଁ ସେ ଏତେ କାନ୍ଦୁଛି, ସେଇ ପୁଅ ତା ମାକୁ ମାରି ତା ସ୍ତ୍ରୀକୁ ବଞ୍ଚେଇବାକୁ ଚାହୁଁଛି। ମୋ ଜୀବନରେ ନା ମୁଁ ଏମିତି ମାଟେ କେବେ ଦେଖିଥିଲି, ନା ଏମିତି ମା ବିଷୟରେ କେବେ ଶୁଣିଥିଲି। ଆଜି ଦେଖିଲି ଏଇ ମାଟାକୁ।
ଏ ନଉ, ଆଳୁ ପିଆଜ ନେଇ ଆଇଲି। ଆମ ବାଡ଼ିରେ ସଜନା ଛୁଇଁ ହେଇଥିଲା, ନେଇ ଆଣିଛି। ଏ ବାବୁ, ତମେ ତ ଆମ ଗାଡ଼ି କୁଣିଆ ଲୋକ, ଖାଲି କଣ ଆଳୁ ଭର୍ତ୍ତା ଭାତ ଖାଇବ? ଏ ନଉ, ଏ ସୋରିଷ ବାଟଣ ନେଇ ଛୁଇଁ ଦିଟା ଭାଜିଦବୁ ଆଉ ବଡ଼ି ଚୁରା କରିଦବୁ, ହେଇଯିବ ଆଉ।
ନା, ଆମେ ଏବେ ଚାଲିଯିବୁ। ଆମେ ଦି ଜଣ ଏବେ ଭୁବନେଶ୍ୱର ପଳେଇବୁ।
ଭୁବନେଶ୍ୱର ପଳେଇବ? କଣ ନୂଆ ଆଉ ତମ ସାଙ୍ଗରେ ଯିବ?
ହଁ, ତା ପୁଅ ସୂର୍ୟା ମତେ ପଠେଇଛି ଏଠିକି। ମୁଁ ଏବେ ମୋ ସାଙ୍ଗରେ ତାକୁ ଭୁବନେଶ୍ୱର ନେଇଯିବି।
ମୋ ବୋଉ ମୋ ସେ ପରା ବୋଉ ସେ ପରା ବୋଉ ସେ ପରା ବୋଉ ସେ ପରା।
ସଞ୍ଜ ଆଗରୁ ଆମେ ଭୁବନେଶ୍ୱରରେ ପହଞ୍ଚିଯିବା। ଚାଲ।
ମୁଁ ଏ କଣ ଶୁଣୁଛି, ତୁ ଭୁବନେଶ୍ୱର ଯିବୁ?
ଆରେ କୁମୁଦ, ଖବର ହେଇଛି, ନ ଯିବି କେମିତି କହୁନ?
ହଁ, ମତେ ସଉଦା ଆଣିବା ପାଇଁ ଦୋକାନକୁ ପଠେଇଦେଲୁ ଆଉ ମୁଁ ତାର ସଉଦା ଆଣିଲି, ଆଉ ମୁଁ ଆସିବା ପୂର୍ବରୁ ତୁ ଭୁବନେଶ୍ୱର ବାହାରି ପଡ଼ିଲୁ। ଏ ବାବୁ, ଏମିତି ହଠାତ୍ କଣ ଭୁବନେଶ୍ୱର ଯିବାକୁ ବାହାରିଛୁ?
ମୋ ଜୀବନଟା ପରା ହଠାତରେ କୁମୁଦ। ହଠାତ୍ ମୋ ବାହାଘର ହେଇଗଲା, ହଠାତ୍ ମୋ ହାତରୁ ଶଙ୍ଖା ଭାଙ୍ଗିଗଲା, ହଠାତ୍ ସୂର୍ୟାଟା ପାଠ ପଢ ପଢି ଡାକ୍ତର ଚାକିରି କଲା, ଆଉ ହଠାତ୍ ମତେ ଭୁବନେଶ୍ୱର ଡକେଇ ପଠେଇଲା। ସବୁ ହଠାତରେ କୁମୁଦ, ସବୁ ହଠାତ୍।
ସୂର୍ୟା ଡକେଇ ପଠେଇଛି?
ହଁ ପରା, ଇଏ ହଉଛି ସୂର୍ୟାର ସାଙ୍ଗ, ଆକୁ ପଠେଇଛି। କଣ କହିଛି ଜାଣିଛ?
କଣ?
ବୋଉ ମୋର ଆଉ ଚୁଲିରେ ହାତରେ ରୋଷେଇ କରି ଖାଇବନି, କାହିଁକି ନା ମୋ ବୋଉ ବହୁତ କଷ୍ଟ ସହିଛି। ମୋ ବୋଉର କଷ୍ଟ ମୁଁ ଆଉ ସହିବିନି। ତମେ ଜଲ୍ଦି ଯା, ମୋ ବୋଉକୁ ଡାକି ଆଣିବ। ମୋ ବୋଉ ମୋରି ପାଖରେ ରହିବ, ବୋଉ ହାତ ରୋଷେଇ ଖାଇବ।
ଏ ବାବୁ, ସୂର୍ୟା ପଠେଇଛି ନୂଆକୁ ନେଇଯିବାକୁ?
ହଁ ପରା। କଣ କହିଛି ଜାଣିଛ? ମୋ ବୋଉ ଆଉ ବଣକୁ ପଥର ଉଠେଇବାକୁ ଯିବନି, ଆଉ ଠୁଙ୍ଗା କରି ବିକ୍ରି କରିବନି। ମୋ କଷ୍ଟ ସିଏ ସହିପାରୁନି, କାହିଁକି ନା ପିଲାଦିନୁ ଆଜି ପର୍ଯ୍ୟନ୍ତ ବୋଉ ବିନା ସିଏ ଏକୁଟିଆ କୋଉଠି ରହିନି। ଆଜି ରହିବ କେମିତି? ମୁଁ ବି ତୋ ବିନା ଏକୁଟିଆ ରହିପାରୁନି ରେ ସୂର୍ୟା।
ବୁଝିବ। ଆଉ ଯଦି ପାରିବ, ସେ ରାମଗୌଡ଼ କହୁଥିଲା ବଉଳାକୁ କିଣିବ, ନହେଲେ ଦେଇଦବ। ହଁ ଶୁଣ, ଟଙ୍କା ଆଣିବନି, କାହିଁକି ନା ଗାଈ ବିକିଲେ ଘରକୁ ବିପଦ ମାଡ଼ି ଆସେ। ଆଣିବନି ଟଙ୍କା। ନିଅ ନିଅ, ଏ ଚାବିଟା ରଖିଥା, କାଳେ ମୋ ସୂରିଆ ଗାଁକୁ ଆସିବ, ମୋ ସୂରିଆକୁ ଚାବିଟା ଦେଇଦେବ। ନିଅ। ହଁ, ରଖିଥା। ହେଇଟି ବୃନ୍ଦାବତୀ ପାଖରେ ଟିକେ ପାଣି ଦବ, କାହିଁକି ନା ବଡ ବଡୁଆ ଅଶାନ୍ତି ହେଲେ ମୋ ସୂରିଆର ଅମଙ୍ଗଳ ହବ। ଆଉ ନିଅ ନିଅ, ଏ 50 ଟଙ୍କା ରଖିଥା, ନିଅ। ଆଉ 8 ଦିନ ପରେ ସୂରିଆ ବାପାର ପିଣ୍ଡ ପଡ଼ିବ। ଗୋସେଇକି କହିବ ଠାକୁରାଣୀଙ୍କ ପାଖରେ ସେ ଟିକେ ଦୀପ ଜାଳିଦେବେ। କାହିଁକି କେଜାଣି ଆଜି ସୂରିଆ ବାପା କଥା ମୋର ଭାରି ମନେ ପଡୁଛି।
ଏ ଲୋ, ତୁ ତୋ ପୁଅ ପାଖକୁ ଯାଉଛୁ, ଖୁସି ହବା କଥା, କାନ୍ଦୁଛୁ କଣ?
ବୁଢୀ ହେଲାଣି, ଆଜି ପର୍ଯ୍ୟନ୍ତ ବଣ ଛଡା ମୁଁ କୋଉ ଗାଁ ଦେଖିନି ରେ କୁମୁଦ। କିନ୍ତୁ ଆଜି କେତେ ଗାଁ, କେତେ ନଈ, କେତେ ନାଳ ପାରି ହେଇ ଏତେ ବାଟ ଯିବି ତ, କାହିଁକି କେଜାଣି କାନ୍ଦ ମାଡୁଛି। ଯାଉଛି ରେ କୁମୁଦ, ଯାଉଛି ମୁଁ। ତମ କଥା କିନ୍ତୁ ମୋର ଭାରି ମନେ ପଡ଼ିବ, କାହିଁକି ନା ସକାଳୁ ଉଠି ମୁଁ ତମରି ମୁହଁ ଚାହେଁ। ଆଉ ଏ ମୁହଁଟାକୁ ଦେଖିପାରିବି କି ନାହିଁ କେଜାଣି। ଆଜି ଟିକେ ଭଲ କରି ଏ ମୁହଁକୁ ଦେଖିଦିଏ, ଦେଖିଦିଏ ମୁହଁକୁ। ଆଉ ନୂଆ ବୋଉ, ନୂଆ ବୋଉ ଡାକ ମୋ କାନ୍ଧରେ ପଡ଼ିବନି ରେ କୁମୁଦ। କାହିଁ ଛୁଆ ପରି କାନ୍ଦୁଛୁ? ମୁଁ ମୋ ପୁଅ ପାଖକୁ ଯାଉଛି, କାନ୍ଦୁଛୁ କାହିଁ?
ତୁ ଯେମିତି କାନ୍ଦୁଛୁ, ମତେ ଯେମିତି ଲାଗୁଛି ଆମ ଗାଁକୁ ତ ଫେରିବୁନି।
ନାଇଁ, ଇଏ ମୋ ଗାଁ କୁମୁଦ। ମୋ ଗାଁକୁ ଛାଡ଼ି, ମୋ ସୁନା ଦିଅରକୁ ଛାଡ଼ି ମୁଁ କଣ କୋଉଠି ରହିପାରିବି? ମୁଁ ତ ମୋ ସୂରିଆ ପାଖକୁ ଯାଉଛି, ମୋ ପୁଅ ପାଖକୁ। ଚାଲ ପୁଅ, ମୋ ପୁଅଟା ଫୋନ କରି କରି ବ୍ୟସ୍ତ ହଉଥିବ। ଚାଲ ଚାଲ, ସଞ୍ଜ ହବା ଆଗରୁ ମୋ ପୁଅ ପାଖରେ ପହଞ୍ଚି ଯିବା। ମୁଁ ଯିବି ରେ ସୂରିଆ, ତୋ ବୋଉ ତୋ ପାଖକୁ ଯିବ।
ବୋଉ ପାଦ ତଳେ ଅଛି ଦଶ ଦିଗ ଚାରି ଧାମ। ବୋଉର ପଣତ କାନି ପତିତ ପାବନ। ବୋଉ ପାଦ ତଳେ ଅଛି ଦଶ ଦିଗ ଚାରି ଧାମ। ବୋଉର ପଣତ କାନି ପତିତ ପାବନ। 22 ପାହାଚ ନୀଳଚକ୍ର ପରା ଆଇନା କରିକା ସିଏ ସବୁ ତ ଜାଣିଛି ବୋଉ। ତାପରି କିଏ ହବ? ବୋଉ ମୋ ବୋଉ, ବୋଉ ମୋ ବୋଉ, ସେ ପରା ବୋଉ, ସେ ପରା ବୋଉ, ସେ ପରା।